କଳାହାଣ୍ଡି କନ୍ଧମାଳ ସୀମାରେ ମାଓବାଦୀଙ୍କ ସହ ଏନକାଉଣ୍ଟରରେ ଶହୀଦ ହୋଇଛନ୍ତି ଦୁଇ ଜଣ ଯବାନ। ଜଣେ ମୟୂରଭଞ୍ଜ ମାଟିର ପୁଅ ସୁଧୀର କୁମାର ଟୁଡୁ ଏବଂ ଅନ୍ୟ ଜଣେ ଶୁଳିଆପଦା ଥାନା ସନଭାଡୁଆ ଗାଁରେ ତାଙ୍କର ଘର। ସିରକା ଜଙ୍ଗଲରେ ସୁଧୀର ଟୁଡୁ ଶହୀଦ ହେବାର ଖବର ଆସିବା ପରଠାରୁ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସୁଧୀର ଶେଷ ଥର ପାଇଁ ଯେତେବେଳେ ଆସିଥିଲେ, କଥା ଦେଇ ଯାଇଥିଲେ ଦୁର୍ଗା ପୂଜା ବେଳେ ଛୁଟିରେ ଆସିବେ। ହେଲେ ବର୍ତ୍ତମାନ ନକ୍ସଲ ବିରୋଧୀ ଅପରେସନରେ ଦେଶ ପାଇଁ ଶହୀଦ ହୋଇଛନ୍ତି। ସୁଧୀର ଥିଲେ ପରିବାରର ବଡ଼ ପୁଅ, ତାଙ୍କ ଉପରେ ପୁରା ପରିବାର ନିର୍ଭର କରୁଥିଲା। ହଠାତ୍ ଏପରି ଖବର ଆସିବା ପରେ କେହି ବିଶ୍ୱାସ କରିପାରୁନାହାନ୍ତି। ତେବେ ଆଜି ଜନ୍ମମାଟିକୁ ଆସୁଛି ସୁଧୀରଙ୍କ ମର ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦଙ୍କ ଗାଁରେ ତାଙ୍କର ଅନ୍ତିମ ସତ୍କାର କରାଯିବ। ଶହୀଦଙ୍କ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯିବା ପରେ ଅନ୍ତିମ ସତ୍କାର ହେବ ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର, ଅନୁଗୁଳ ଏବଂ ବାରିପଦାରୁ ଯେଉଁ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଜଣଙ୍କର ଘର ଅନୁଗୁଳ ହୋଇଥିବା ବେଳେ ସୁଧୀରଙ୍କର ଘର ବାରିପଦାରେ। ତାଙ୍କ ମରଶରୀରକୁ ଆଜି ତାଙ୍କ ଜନ୍ମମାଟି ଅଭିମୁଖେ ନିଆଯାଉଛି। ଏହାପରେ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ବାରିପଦାରୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବାରିପଦାରେ କେତେବେଳେ ପହଞ୍ଚିବ ଦୋଳଗୋବିନ୍ଦ ଶହୀଦ ଯବାନଙ୍କର ମରଶରୀର?
ଦେଖନ୍ତୁ ଅଭିନ୍ନ, ଏ ଯୋଉ କଥା ଆପଣ ପଚାରୁଥିଲେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୃତଦେହ ଆସି ଅଲରେଡି ତାଙ୍କ ଘରେ ପହଞ୍ଚି ଗଲାନି। ଏକ ବିରାଟ ଶୋଭାଯାତ୍ରାରେ ତାଙ୍କର ଯୋଉ ଗାଁ ରହିଛି, ଯୋଉ ଗାଁ ଶୁଳିଆପଦା ବ୍ଲକର ଯୋଉ ଗାଁ ରହିଛି ତାଙ୍କର ସାନ ଭଦଶୁଳ ଗାଁରେ ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆସି ମୃତଦେହ ପହଞ୍ଚି ଯାଇଛି। ସେଠାରେ ଯୋଉ ପାଖରେ ଯୋଉ ଅଛି ବାଘେଡା ଛକ ଅଛି, ଯୋଉ ଗୋଟେ ମାର୍କେଟ ଅଛି, ସେ ମାର୍କେଟ ମଧ୍ୟ ଆଜି ତାଙ୍କ ଶହୀଦ ପାଇଁ ଆଜି ମାର୍କେଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ସବୁ ଅଞ୍ଚଳର ଲୋକମାନେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ଶହୀଦଙ୍କର ମୃତଦେହକୁ ଆଣି ତାଙ୍କ ଘରେ ପହଞ୍ଚାଇଛନ୍ତି। ବର୍ତ୍ତମାନ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବିଭିନ୍ନ ମାନେ ହଜାର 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 ସଂଖ୍ୟାର ଲୋକମାନେ ମଧ୍ୟ ଯୋଉ ଏଠାରେ ଆସି ପହଞ୍ଚିଛନ୍ତି। ଆମର ବିଭିନ୍ନ ସରକାରୀ ଏବଂ ଯୋଉ ନେତା ମନ୍ତ୍ରୀ ମାନେ ମଧ୍ୟ ଆସି ଏଠାରେ ପହଞ୍ଚିଥିବାର ଦେଖାଯାଇଛି। ତେବେ ବର୍ତ୍ତମାନ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଅଭିନୟ, ନିଶ୍ଚିତ ଭାବରେ ଏଇ ଯୋଉ ସୁଧୀର କୁମାର ଟୁଡୁ ମାତ୍ର 28 ବର୍ଷ ବୟସରେ ଯୋଉଭଳି ଭାବରେ ସେ ଶହୀଦ ହେଇଛନ୍ତି, ନିଶ୍ଚିତ ଭାବରେ ଏକ ଦୁଃଖର କଥା। ପରିବାରଙ୍କ ମନରେ ଏକ ଦୁଃଖ ଥିଲେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଯୋଉ ଆତ୍ମବିଶ୍ୱାସ ରହିଛି ଏବଂ ଯୋଉଭଳି ଭାବରେ ଯେହେତୁ ତାଙ୍କର ପୁଅ ଦେଶ ପାଇଁ ଏବଂ ମା ମାଟି ପାଇଁ ଯୋଉ ଯେହେତୁ ଶହୀଦ ହେଇଛି, ନିଶ୍ଚିତ ଭାବରେ ସେମାନେ ଗର୍ବ ମଧ୍ୟ କରୁଛନ୍ତି। ଅଭିନୟ।
ନିହାତି ଭାବରେ ଦେବାଶିଷ ତ୍ରିପାଠୀ ଏବଂ ସୁଧୀର କୁମାର ଟୁଡୁଙ୍କର ଦେହାନ୍ତ ଏବଂ ଶହୀଦ ହେବାର ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। ଏହାରି ଭିତରେ ବରିଷ୍ଠ ପୁଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଗାଁ ମାଟିରେ ଉଭୟ ଶହୀଦଙ୍କ ମରଶରୀର ପହଞ୍ଚିଥିବା ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ଆପଣଙ୍କର ପୁରା ସୂଚନା ପାଇଁ।